ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ଭଲରେ ଥିବେ କ'ଣ, ଭଲ ତ ରହିବାକୁ ପଡ଼ିବ ନା, ନହେଲେ ଭିଡ଼ିଓ କିଏ ଦେଖିବ ଆମର? ତ ମୁଁ ଆଜି ଆସିଛି ରତ୍ନଗିରି। ଆପଣଙ୍କୁ ମୋର ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣ ଦେଖିଥିବେ। ସେଥିରେ ମୁଁ ଯାଇଥିଲି କେଉଁଠିକି? ଆମର ଲଳିତଗିରି। ତ ଲଳିତଗିରି, ରତ୍ନଗିରି, ଉଦୟଗିରି, ଯେଉଁଟାକି ବୁଦ୍ଧଙ୍କ ଟାଇମ୍ରେ ଏଇଟାକୁ ଟ୍ରାଙ୍ଗେଲ୍, ଡାଇମଣ୍ଡ ଟ୍ରାଙ୍ଗେଲ୍ କୁହାଯାଏ। ତ ଡାଇମଣ୍ଡ ଟ୍ରାଙ୍ଗେଲ୍ର ଗୋଟେ ପଏଣ୍ଟଟା ଆମକୁ ମାନେ ପୁରୁଣା ଭିଡ଼ିଓରେ ଦେଖେଇଥିଲି, ଲିଙ୍କ୍ ଦେଇଦେବି, ଆପଣ ଦେଖିଦେବେ। ଯଦି ଦେଖିଛନ୍ତି ତାହେଲେ ଆଉଥରେ ଦେଖିଦେବେ। ଆଉ ଏବେ ଆଇଛି ମୁଁ 2 ନମ୍ବର ପଏଣ୍ଟକୁ, 3 ନମ୍ବର ପଏଣ୍ଟକୁ। ଯଦି ଆଜି ଟାଇମ୍ ହେଲା ଯିବି, ନହେଲେ କାଲି ପୁଣି ଗାଡ଼ି ଆଣିକି ଆସିବି। ଆଉ କ'ଣ କରିବି? ହଁ, ଯିବା। ଟାଇମ୍ କି ଦେଖିବାକୁ ପଡ଼ିବ।
ଟାଇମ୍ ହେଇଯିବ, ଏଇଠୁ ପାଖ ହେଇଯିବ।
ପାଖଟା ଯିଏ କହୁଛି ତ ଟାଇମ୍ ହେଇଯିବ। ଆଉ ଯିଏ କହିଛନ୍ତି ତାଙ୍କ ମୁହଁ ମୁଁ ଦେଖେଇ ଦେଉଛି। ମୁଁ ଟିକେ ଦେଖେ କ'ଣ।
ଏଇଠି ପାଖ ଅଛି, ଯିବା।
ହାଏ ହ୍ୟାଲୋ ତ କିଛି କହ ଆମ ଦର୍ଶକମାନଙ୍କୁ।
ନମସ୍କାର, ହାଏ।
ହଉ ଯା, ପଳା ଯା, ବାଏ ବାଏ।
ଦେହ ଖରାପ ଅଛି, ଆସିଲି ଦେଖଉଛେ।
ହଁ, ନାଇଁ, ଏଇଟା ହେଲା ଆମର ମ୍ୟାଡ଼ାମଙ୍କର, ମାନେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି କି ଦେହ ଖରାପ ମାନେ ସେ ଟୋଟାଲ ଆଣ୍ଠେଇ ପେଟେଇକି ଆଇଛନ୍ତି ଆମ ପାଖକୁ। ତ ସେଥିପାଇଁ ସ୍କୁଟିରେ ପୁଣି ଆଇଛନ୍ତି, ମାନେ ସ୍କୁଟି ଗଡ଼େଇ ଗଡ଼େଇକି ଆଇଛନ୍ତି, କାରଣ ଚଲେଇ ପାରୁନାହାନ୍ତି, ଦେହ ବହୁତ ଖରାପ। ଛାଡ଼ନ୍ତୁ, ଯା ଉପରକୁ ଯାଇକି ଦେଖା ହେବା ସେତେବେଳେ ଯାଏ। ବାଏ। ଟିକେଟ୍ କରିବାକୁ ପଡ଼ିବ। ଆପଣ ଚାହିଁଲେ ସ୍କାନ୍ କରିକି ବି କରିପାରିବେ, ନହେଲେ ସେଇଠି ବି ଯାଇକି ଆପଣ ଡାଇରେକ୍ଟ ଟିକେଟ୍ କରିପାରିବେ। ଆମେ ଟିକେଟ୍ କରିବା, ଆମର ଶ୍ରଦ୍ଧା ମ୍ୟାଡ଼ାମ୍ ଟିକେଟ୍ କରୁଛନ୍ତି। ମ୍ୟାଡ଼ାମ୍, କରିଦେଲେ କି? ଟିକେଟ୍ ହେଇଗଲା? କରୁଛୁ ଏବେ ଯେ, ଜଲ୍ଦି ଜଲ୍ଦି କର। ଏପଟେ ହିଁ ଯିବାର ଅଛି। କହିଲୁ ଟିକେ, ମନେ ଅଛି କ'ଣ ପାଇଁ ରତ୍ନଗିରି?
ରତ୍ନଗିରି ବୌଦ୍ଧ ପୀଠ।
ଆଚ୍ଛା, ତାପରେ?
ବୌଦ୍ଧ ପୀଠ, ତାପରେ କଣ, ଚଢିକି ଚାଲ।
ହଁ, ଆଉ ଜାଣିନୁ କହ।
ଜାଣିଛି, ଚାଲ। ଆମର ଏଇଠି ନା ରାଜବଂଶ, ଆମର ମାନେ ଯୋଉ ପୁରାତନ କଣ କହନ୍ତି ଏଟା, ପୂର୍ବପୁରୁଷ ଯୋଉ ରାଜବଂଶ ଏଇଠି ରହୁଥିଲେ।
ତମର?
ଆମ ବଂଶ, ହଁ।
ତମ ବଂଶ?
ଆମର ଯୋଉ ମଙ୍ଗରାଜ ଯୋଉ କହନ୍ତି ନା, ଆମ ବଂଶ ହିଁ।
ତମର ତ ଜେନା।
ମଙ୍ଗରାଜ ପରା। ରାଜ।
ତ ସେ ସିଢ଼ି ଉପରେ ଦେଇକି ଆସିଲା ପରେ ଆମକୁ ଏଇଟା ଗୋଟେ ମିଳିଲା।
ଏଇଟା ସବୁ ହେଲା।
ଛୋଟ ଛୋଟ
ଏଇଟା ସବୁ ଏବେ ନା ମାନେ ଖୋଳା ହେଇକି ଏବେ ବି ଆହୁରି ବି ବହୁତ ସାରା ଅଛି ନା ଭିତରେ, ଏଇଟା ସବୁ ଖୋଳା ହେଇକି ବାହାର କରାହଉଛି। ଏତେ ମାନେ କଣ ତ ପ୍ରାଚୀନ ନା ପୁରାତନ କହନ୍ତି?
କହିବାକୁ ଗଲେ ନା, ଏ ମୂର୍ତ୍ତିର ଏଇଟା ସବୁଯାକ ବୁଦ୍ଧଙ୍କର ଛୋଟ ଛୋଟ ସ୍ତୂପ ଟାଇପ୍ର ହେଇଛି। ଆଉ ଏଠି ମାନେ ତାଙ୍କ ଜମାନାର ସବୁ ଦେବଦେବୀଙ୍କର ହିଁ ମାନେ ଅଛି।
ନାଇଁ, ତାଙ୍କ ଜମାନାରେ ନାଇଁ।
ଆଉ କଣ?
ତାଙ୍କ ଜମାନାରେ ବି ଅଛି, ଆଉ ହିନ୍ଦୁ ମାନଙ୍କର, ଆମ ହିନ୍ଦୁ ମାନଙ୍କର ବି ଅଛି। କାହିଁକି ନା ହିନ୍ଦୁ ରାଜା ଯୋଉ ଥିଲେ ନା ସମସ୍ତେ, ତ ସେମାନେ କିଛିଟା ମାନେ ଦେଇଛନ୍ତି, କଣ କହିଲୁ, ପଇସା ପତ୍ର ହେଲ୍ପ କରୁଛନ୍ତି ସେ ଟାଇମରେ କରିଥିଲେ ବୋଲି ନା, ତ ହିନ୍ଦୁ ମାନଙ୍କର ବି ଦେବାଦେବୀ କିଛିଟା ରଖିଛନ୍ତି ସେମାନଙ୍କ ଭିତରେ। ଆଉ ସେ ବହୁତ ସାରା କି କେତେ ସବୁ ନେଇଗଲେଣି ଖୋଳିକି, ବହୁତ ସାରା ଖୋଳିକି ନେଇଗଲେଣି।
ଚାଲ, ଯାହା ହଉ। ହଉ, ଚାଲନ୍ତୁ ଯିବା। ଆଉ କିଛି ଅଛି ବୁଦ୍ଧଙ୍କର ସେଠି। ମୋତେ ଗୋଟେ ଦୂରରୁ ଗୋଟେ କ'ଣ ଘର ଭଳିଆ ଗୋଟେ ଦେଖାଯାଉଛି, ସେଇଠିକି ଯିବା ଚାଲ। ତ ଗାଇଜ, ଆମେ 2 ନମ୍ବର ଜାଗାରେ ଆସି ପହଞ୍ଚିଗଲୁ।
ଏଇଠି ଖାଲି ପଥର ଗୁଡା।
ହଁ, କ'ଣ ମାରି କ'ଣ ଟେଷ୍ଟ କରିବାକୁ ଚାହୁଁଛୁ ତୁ? ଭାଙ୍ଗି ପାରିବୁ କି ନାହିଁ?
ମାନେ ଇଟା ନୁହେଁ, ଏଗୁଡ଼ା ପଥର। ଆମ ରତ୍ନଗିରି ତ ଆସିଛୁ, ବୁଲିକି ଦେଖ।
ତ ଗାଇଜ, ଆମେ ଏଇଠୁ ଗୋଟେ ସାଇଣ୍ଟିଫିକ୍ ଜିନିଷ ଜାଣିଲେ କି ପଥରକୁ ଚାପୁଡ଼ା ମାରିଲେ ସେଟା କହିବ କି ମୁଁ ପଥର, ମୁଁ ଇଟା ନୁହେଁ। ଯାହା ହଉ।
ଜାଣିପାରିବୁ।
ନାଇଁ, କିଛି ତ ଗୋଟେ ନୂଆ ଜିନିଷ ଜାଣିବାକୁ ମିଳିଲା।
ମାନେ ଏତେ ଷ୍ଟ୍ରଙ୍ଗ ଯେ ଏତେ ମାନେ ହଜାର ହଜାର ଶତାବ୍ଦୀ ପୂର୍ବରୁ ବି ବନିଲା ପରେ ବି ଏଗୁଡ଼ା ଷ୍ଟ୍ରଙ୍ଗ ଅଛି।
ଆଜ୍ଞା।
ଏତେ ଷ୍ଟ୍ରଙ୍ଗଲି ସେମାନେ ବନେଇଛନ୍ତି।
ଏଇଟା ହେଲା ଗୋଟେ ପଏଣ୍ଟ କି ଆମେ ହାତରେ ଯାଦୁ ଅଛି, ଇଏ ପଥରର ଷ୍ଟ୍ରଙ୍ଗ ଟେଷ୍ଟ କରାଉଛି। ଚାଲ, ଭଲ କଥା। ଏଇଠି ଗୋଟେ କଣା ଦେଖିବାକୁ ମିଳୁଛି।
ହଁ, ଏଇଠି ଦେଖ, କଣା ନାହିଁ ଏଟାରେ। ଏଇ ଯୋଉ ଏଇଟା ନା, ଭିତରକୁ ଇଟା ଅଛି ଏଇଟା। ଏଇଟା ବାହାରଟା ପଥର, ଭିତରଟା ଇଟା। ଆଉ ଯୋଉ ଏଇ ଇଟା ଗୁଡା ସବୁ ଯୋଉ ବନେଇଛି ନା, ସେଟା କେମିତି ବନିଛି ଜାଣିଛୁ?
କେମିତି?
ଗୁଡ ଯୋଉ ଅଠା ଯୋଉ ଦିଅନ୍ତି, ସିମେଣ୍ଟ ତ ନଥିଲା ନା।
ହଁ।
ଅଠା ଯୋଉ ଦିଅନ୍ତି, ଗୁଡ, ବାଲି ନା କଣ, ନା ସରି, ଗୁଡ ଆଉ ଗୋଟେ କଣ ପତ୍ର ଗୁଣ୍ଡ ଏମିତି କରିକି ମିଶେଇକି ସେ ଅଠା, ମାନେ ସେ ଏତେ ମଜବୁତ ସେ ଅଠା ଗୁଡା ଦେଖ।
ଯୋଉଟାକି ଏବେ ଯାଏ ବି ପଡ଼ିକି ରହିଛି।
ଗୁଡରେ ଅଠା ଯୋଉ ବନାନ୍ତି, ପତ୍ର ଗୁଣ୍ଡ ୟୁଜ କରନ୍ତି, ଆଉ ଗୋଟେ କଣ ୟୁଜ କରନ୍ତି ମୁଁ ଭୁଲି ଯାଇଛି। ସେ ଅଠାରେ ବନାନ୍ତି। ଏଇଟା ବାହାରଟା ପଥର।
ଆମେ ବର୍ତ୍ତମାନ ଆ ଭିତରକୁ ଯିବା ଟାଇମ୍ ଆସିଗଲା। ଚାଲନ୍ତୁ ଯିବା କଥା, ଭିତରକୁ ଯିବା। ପଢ଼ି ଦିଅନ୍ତୁ ଟିକେ କ'ଣ ଲେଖା ହେଇଛି ରତ୍ନଗିରି। ଭାଇ, ଏତେ ଇଂଲିଶ, ଓଡ଼ିଆରେ ବି ଲେଖିବା କଥା ନା।
ବୁଝିପାରିବୁନୁ, ଚାଲ।
ସେ ବା ଆପଣମାନେ ଏଇଠି ଦେଖିଦିଅନ୍ତୁ ଟିକେ। ଚାଲନ୍ତୁ ଯିବା। ରତ୍ନଗିରିର ମେନ୍ ଆଟ୍ରାକ୍ସନ୍ ହେଉଛି ଏ ଜାଗାଟା। ତ ଜାଗା ଭିତରକୁ ଏଣ୍ଟ୍ରି କରୁ କରୁ ଆମକୁ ସେ ଜମାନାର ଗୋଟେ ମସ୍ତ ପିକ୍ଚର ଦେଖିବାକୁ ମିଳୁଛି। ଦେଖନ୍ତୁ।
ଏଇଟା ଦେଖ, ଏଇଟା ଦେଖ।
ଦେଖନ୍ତୁ।
ଏଇଟା ପୁରା ମୁଗୁନି ପଥର, ଯୋଉ କଳା ମୁଗୁନି ପଥର କହନ୍ତି ନା, ଏଇଟା ସେ ପୁରା ସମ୍ପୂର୍ଣ୍ଣ ମୁଗୁନି ପଥର।
ତ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଟୋଟାଲ ଏଣ୍ଟ୍ରି ଗେଟ୍ଟା ଟୋଟାଲ ମୁଗୁନି ପଥରରେ ତିଆରି ହେଇଛି, କିନ୍ତୁ
ପଥର ନା ଆଉ କି ମନ୍ଦିର କହିଲୁ? କଣ ସେଟା?
ଖିଚିଙ୍ଗରେ ମିଳେ। ଖିଚିଙ୍ଗରେ ଏଇ ପଥର ଆକ୍ଚୁଆଲି ଏଠି ନାହିଁ। ଏ ପଥର ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟର ଖିଚିଙ୍ଗ ଏରିଆରେ ମିଳେ, ଯେଉଁଟାକି ଏଇ ପଥର କାରୁକାର୍ଯ୍ୟ ଆପଣଙ୍କୁ ଏଇଠି ମିଳିବ। ଆଉ ଏଇ ଜାଗାରେ ଅଛି।
ମନ୍ଦିର ଯୋଉ ନା?
ହଁ, ଖିଚିଙ୍ଗରେ ମିଳେ। ଆଉ ଗୋଟେ ଅଛି ଆମର 64 ଯୋଗିନୀ। 64 ଯୋଗିନୀ ବି ସେମ୍ ପଥର ୟୁଜ୍ ହେଇଛି, ବୁଝିପାରୁଛନ୍ତି ତ? ଆରେ, ଏବେ ତାଲା କାହିଁ ପଡ଼ିଛି?
ନେଇ ଯାଉଛନ୍ତି ପରା ମୂର୍ତ୍ତି ସବୁ, ମାନେ ବାହାର ପଥର ଗୁଡା ବି ଖୋଳିକି ନେଇ ଯାଉଛନ୍ତି। ଏଗୁଡା ସବୁ ସେଥିପାଇଁ ତାଲା ପକାଉଛନ୍ତି।
ବିକି ଦଉଛନ୍ତି ଆଉ କ'ଣ ଅଛି।
ପଥର କେତେ ବଡ ବଡ ପଥର ନେଇଯାଉଛନ୍ତି।
ସେଇଥିପାଇଁ ତ ଓଡ଼ିଶା ଡେଭଲପ୍ କର ରହା ହେ।
ଏଗୁଡା ସବୁ ଖୋଳା ହେଇକି ବାହାର କରାହେଇଛି ନା ପୁଅ?
ହୁଁ। ଏ ସବୁ ମାଟି ତଳୁ ହିଁ ବାହାରିଛି। ଏ ହେଲମେଟ୍ ଆଉ ବ୍ୟାଗ୍କୁ ଛାଡ଼ିକି ଏଇଟା ମାଟି ତଳୁ ବାହାରିନି। ବାକି ଟୋଟାଲ୍ ଏଣ୍ଟ୍ରାନ୍ସ ସବୁ ଜିନିଷ ଆମର ଓଡ଼ିଶାରେ ହିଁ ଅଛି ଆଉ ଓଡ଼ିଶାରୁ ହିଁ ଏଗୁଡ଼ା ସବୁ ବାହାରିଛି। ମାନେ ଏମିତି ନାହିଁ କି ବାହାରୁ କେଉଁଠି ଆସୁଛି। ମାନେ ଭାବ।
ଯୋଉ ରାଜା ମହାରାଜା ସବୁ ରହୁଥିଲେ, ଏଇ ଯୋଉ ଜାଗା ଗୁଡା ନା, ଏଇଠି ସବୁ ବନ୍ଦୀ କରି ରଖିଥିଲେ।
କାହାକୁ?
ରାଜା ମହାରାଜା ସବୁ ବନ୍ଦୀ କାହାକୁ କରନ୍ତି?
ମାନେ ତାଙ୍କର ଏନିମି।
ଦୋଷୀ ଯୋଉମାନେ ଥାନ୍ତି, ତାଙ୍କୁ ଏଇଠି ରଖିଦିଅନ୍ତି।
ଆଉ ଏଇଠି ମନ୍ଦିରରେ ଦୋଷୀ ରଖି କ'ଣ କଲ? ମାନେ ଯଦି ଏଠି ଯଦି ଦୋଷୀ ଯଦି ମାନେ ଆମର ତାହେଲେ ଯଦି ବନ୍ଦୀ ହେଲି ମରିଗଲି।
ପୀଠ ଅଛି ହେଲା। ତ ମୁଣ୍ଡ ପିଟି ହବ।
ତ ଗାଇଜ୍, ୟୁଟ୍ୟୁବ୍ ଭିଡ଼ିଓ ପଡ଼ିଲା ମହଙ୍ଗା, ମୋତେ ରାଜା କରିଦେଲେ ବନ୍ଦୀ। କାରଣ ମାନେ ଯଦି ଏଇଟା ଯଦି ସେଇଟା ହେଇଥିବ ନା, ତାହେଲେ ଆପଣ ଦେଖିତେ ଛୋଟିଆ ଜାଗାଟା ଦେଖନ୍ତୁ, ମାନେ ଗୋଟିଏ ମଣିଷ ପଶିକି କେବଳ ଷ୍ଟାଣ୍ଡିଂରେ ରହିବ ଆଉ ଉପର ଖୋଲା, ବର୍ଷା ଫର୍ଷା ସବୁ ଖାଇବ ସେ। ଏ ଆମର ନୂଆ କଏଦୀ, କ'ଣ କରୁଛ?
କଣ କରୁଛୁ ଏଠି?
ଏ ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
କଥା ହେଇଥିବାରୁ ତତେ ଦୋଷୀ ସାବ୍ୟସ୍ତ କରାଗଲା।
ହଁ, ତମେ ଅଜାଗାରେ ଆସି କଥା ହେଇଥିବାରୁ ତମକୁ ଆମେ ଦୀର୍ଘ 2 ମିନିଟ୍ ପାଇଁ ଆମେ ତମକୁ ଦଣ୍ଡବୋଧ କରୁଛୁ। ସେଇଠି ଛିଡ଼ା ହେଇଥାଅ।
ଛିଡ଼ା ହେଇଥା। ସେଇଥିପାଇଁ ତ।
ତ ଗାଇଜ୍, ଆମେ ଫାଇନାଲି ଲଳିତଗିରିର ମେନ୍ ଆଟ୍ରାକ୍ସନ୍ ଭୂମିସ୍ପର୍ଶ ମୁଦ୍ରାରେ ଥିବା ବୁଦ୍ଧଙ୍କର ବଡ଼ ଷ୍ଟାଚୁ ଭିତରକୁ ଯାଉଛେ। ଏଇପଟେ ହିଁ ଆକ୍ଚୁଆଲି ଏଣ୍ଟ୍ରାନ୍ସ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବୁଦ୍ଧଙ୍କର କେତେ ବଡ଼ ଷ୍ଟାଚୁ ଏଇଟା, ଦେଖିପାରୁଛନ୍ତି ତ? ବାକି ହଁ, କିଛି କିଛି ଭାଙ୍ଗି ଯାଇଛି, ଯେହେତୁ ଏତେ ବହୁତ ପୁରୁଣା ଜିନିଷ, ସେ ଭାଙ୍ଗି ଯାଇଛି। ଆର ଛାତ ଓକେ। ଏଠି ଗୋଟେ କ'ଣ, ଏଇଟା କ'ଣ କେଜାଣି, ଅଛି ଗୋଟେ ଗୁମ୍ଫା ଟାଇପ୍ର। ଦେଖନ୍ତୁ, ଏଇଟା ଗୋଟେ କ'ଣ ଗୋଟେ ଅଛି। ଆଉ ସେମ୍ ଜିନିଷ ଏପଟ ସାଇଡ଼୍ରେ ବି ଅଛି। ଏପଟ ସାଇଡ଼୍ ଅଛି, ଆଉ ଟିକେ ଦେଖା।
ତ କାହିଁ ହଉଥିଲା ସେପଟେ ପାହାଚଟା, ସେ ଛୁଆଟା ଗୁଡ଼ା ଡେଇବ ତାକୁ।
ଆଉ ଏଆରି ଉପରକୁ ଯିବା, ଯାଇ ହବ?
ନାଇଁ, ସେପଟେ ଯିବା।
ସେପଟେ? ଆରେ, ଆମେ ସେପଟେ ତ ଯାଇନେ।
ସେପଟେ ଯିବା ଅପେକ୍ଷା ଏପଟେ ପାହାଚ ଅଛି, ଚାଲ ନା।
ଆଚ୍ଛା, ଠିକ୍ ଅଛି, ଚାଲ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଇଟା ସେକେଣ୍ଡ ମହଲା।
ବଡ଼ ଏରିଆ।
ଏଇଟା ଦେଖନ୍ତୁ। ହଁ, ଆରେ, ଏଇଟା ଗୋଟେ କ'ଣ? ଏଇଟା ଯେଉଁ ଜାଗା ଦେଖନ୍ତୁ, ଆର ତ ଏଣ୍ଟ୍ରାନ୍ସ ହିଁ ନାହିଁ। ମାନେ ଯଦି କୁହାଯିବ, ଯଦି ଏଇଟା ଗୋଟେ ମାନେ ଆ ଉପରେ ତ ଛାତ ଥିଲା ନା, ତ ଏଇଟା ଗୋଟେ ଖାଲି ବ୍ଲାଙ୍କ ଘର ତ କେବେ ହେଇନଥିବ, କିଛି ତ ଗୋଟେ ଆ ଭିତରେ ଥିବ। ଏଇଟା କ'ଣ?
ମତେ ବି ଜଣା ନାହିଁ।
ଏଇଟା କ'ଣ ଏଇ ଜାଗା ଜାଣିଛ କିଛି ଏ ବିଷୟରେ?
ଏଇଟା ଗୁଗଲରେ ଶୋ କରୁନଥିବ ତ।
ଗୋଟେ ବଖରା ଗୋଟେ।
ଆର ଦ୍ୱାର ହିଁ ନାହିଁ। ଏଇଟା ଟୋଟାଲ ଆଗରୁ ବନ୍ଦ ଅଛି। ତ ଏଇଟା ବ୍ଲାଙ୍କ ତ ସବୁଆଡ଼ୁ ବନ୍ଦ ଅଛି, ବ୍ଲାଙ୍କ ତ କେବେ ହେବା କଥା ନୁହଁ। ଖାଲି ଯଦି କରି କିଛି ତ ଗୋଟେ ଥିବ ନା। ତ ଗାଇଜ୍, ଏଇଠି ମୁଁ ବହୁତ କନଫ୍ୟୁଜ୍ ଅଛି। ଆକ୍ଚୁଆଲି ଏଇ ଯେଉଁ ବିଲ୍ଡିଂ ଷ୍ଟ୍ରକ୍ଚର୍ ଯାହା ସବୁ ଅଛି ନା, ମୁଁ କିଛି ବି ବୁଝିପାରୁନି। କାରଣ ପ୍ରାୟତଃ ରୁମ୍ ମାନେ କ'ଣ କହିଲେ, ଉପରୁ ଖୋଲା ରହିଛି ଏଥିପାଇଁ କି ଯେଉଁଟାକି ଆମେ ଭାଙ୍ଗି ଯାଇଛି ବୋଲି ଆମେ ଦେଖିପାରୁଛେ। କିନ୍ତୁ ନା, ପ୍ରାୟତଃ ରୁମ୍ ମାନେ ଏଣ୍ଟ୍ରାନ୍ସ ହିଁ ନାହିଁ, ତାର ଏଣ୍ଟ୍ରି ଗେଟ୍ ହିଁ ନାହିଁ। ହଁ, ଉପର ଭାଙ୍ଗି ଯାଇଛି ତ ଏଠୁ ଜଣା ପଡ଼ିଯାଉଛି, ହଁ, ମାନେ ଏଇଠୁ ଏଇଟା କନେକ୍ସନ୍ ଅଛି କିଛି ବି, କିନ୍ତୁ ଏଣ୍ଟ୍ରି ହିଁ ନାହିଁ ଯଦି, ତ ଯେତିକି ଉପରେ ଯଦି ରହିବ ତ ଏଣ୍ଟ୍ରି କେଉଁ ପଟେ ହେବ? ଆଉ ବ୍ଲାଙ୍କ ଘର ତ କେବେ ବି କରିବେନି ନା। ତ ଏଇଠି ବହୁତ କିଛି ମାନେ ମିଷ୍ଟ୍ରିସ୍ ଅଛି। ତ ମୁଁ ମାନେ ଜାଣିନି ଏ ବିଷୟରେ ବି। ନେଟ୍ରେ ବି ମୁଁ ଦେଖୁଥିଲି, ନେଟ୍ରେ ବି କାହିଁ ସେମିତି କିଛି ପାଇଲିନି। ତ ଯଦି ଆପଣଙ୍କୁ ଜଣାଅଛି ତ ଆମକୁ କମେଣ୍ଟସ୍ କରନ୍ତୁ, କମେଣ୍ଟ କରିକି ମୋତେ ବିଷୟଟି ବି ଜଣେଇ ଦିଅନ୍ତୁ, ବେଟର୍ ହେବ। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା ଆଗରେ ଆଉ କ'ଣ କ'ଣ ଅଛି।
ଇଏ ବି ଦେଖନ୍ତୁ ସେଇ ଟାଇପ୍ର। ମାନେ କହିବାକୁ ଗଲେ ଏ ଟୋଟାଲ୍ ମୁଁ ଗୋଟେ ରାଉଣ୍ଡ ମାରି ସାରିଲିଣି। ଏଠି ମ୍ୟାକ୍ସିମମ୍ ଘରର ମାନେ କ'ଣ କହିଲେ, ଚାରିଆଡ଼ୁ ବନ୍ଦ ଅଛି, ଉପରଟା ଖୋଲା ଅଛି କେବଳ ମ୍ୟାକ୍ସିମମ୍ ଜାଗାର, ମାନେ ଯେଉଁ ରୁମ୍ ଟାଇପ୍ର ହେଇଛି। ତ ଏଇଟା ହିଁ ମୋତେ ମିଷ୍ଟ୍ରି ଏଇଟା। ଆଉ ଏଇଟା ସେ ଯେମିତି କହିଲେ, ଶ୍ରଦ୍ଧା ଯେମିତି କହିଲେ କି କ'ଣ ନା ଯାଇକି ଏଇଟା ଗୋଟେ ଜେଲ୍ ଟାଇପ୍ର ୟୁଜ୍ ହେଉଥାଇପାରେ, କି ଭାଇ ବି ଯେଉଁଟା କହୁଛନ୍ତି ଜେଲ୍ ଟାଇପ୍ର ୟୁଜ୍ ହେଉଥାଇପାରେ। ତ ସେଇଟାକୁ ବି ନେଇକି ମୁଁ କନଫ୍ୟୁଜ୍ ଅଛି, କାରଣ ମୁଁ ଆଜି ଯାଏ ତ ଭାବୁଥିଲି କି ଏଇଟା ଗୋଟେ ବୁଦ୍ଧଙ୍କର ଚାଲ ଗୋଟେ ମନ୍ଦିର ଟାଇପ୍ର ହେଇଥିବ, କିନ୍ତୁ ଯଦି ଏଇଟା ସେମିତି ବି ହେଇଥାଇପାରେ। ଯେମିତି ଏଇ ଜାଗାରେ ଦେଖନ୍ତୁ ଘାସ ହେରିକା ହେଇଯାଇଛି। ମୁଁ ଯାଉଛି ତଳକୁ, ଯାଇକି ଆପଣଙ୍କୁ ଦେଖାଉଛି ଗୋଟେ ବଢ଼ିଆ ଜିନିଷ ମୋ ନଜରକୁ ଆସିଲା। ଚାଲନ୍ତୁ, ମୁଁ ଯେଉଁ ଜାଗାକୁ ଦେଖିକି ଏଠିକି ଆସିଛି, ମୁଁ ସେଇଟାକୁ ନେଇକି ଯାଉଛି। ଦେଖନ୍ତୁ, କେତେ ଗହିରିଆ ଭିତରେ ବି ଗୋଟେ ବୁଦ୍ଧଙ୍କର ଗୋଟେ ଷ୍ଟାଚୁ ଅଛି। ମୁଁ କରୁଛି, ବ୍ୟବସ୍ଥା କରୁଛି ଭିତରକୁ ଯିବା ପାଇଁ, କାରଣ ଏଠି ଗୋଟେ ବହୁତ ବଡ଼ ବୁଢ଼ୀ ଆଣି ଦେଖିପାରୁଛନ୍ତି ତ। ଆଗ ତାକୁ ହଟେଇବାକୁ ପଡ଼ିବ, ଦେନ୍ ଭିତରକୁ ଯିବାକୁ ପଡ଼ିବ, ନହେଲେ ମୁଁ ସ୍ପାଇଡରମ୍ୟାନ୍ ହେଇଯିବି। ରୁହନ୍ତୁ। ତ ଗାଇଜ୍, ଫାଇନାଲି ମୁଁ ସେ ବୁଢ଼ିଆଣୀର ସେ ଜାଲକୁ ଭାଙ୍ଗିବାରେ ସଫଳ ହେଲି। ବର୍ତ୍ତମାନ ମୁଁ ସେ ଜାଗା ଭିତରକୁ ଏଣ୍ଟ୍ରି କରୁଛି, ଯେଉଁ ଜାଗା ଭିତରକୁ ପାଇଁ ମୁଁ ଏତେ। ଦେଖନ୍ତୁ ଏ ଜାଗାଟା, ମାନେ ଦେଖନ୍ତୁ, ସମସ୍ତେ ଆସନ୍ତି ସେଇଠୁ ସେଇଠୁ ହିଁ ପଳାନ୍ତି। ଏ ଜାଗାକୁ ତ କେହି ଆସିନଥିଲେ ବୋଧେ, କାରଣ ଯେଉଁ ଜିନିଷ ସାମ୍ନାରେ ଅଛି ଲୋକ ସଦାବେଳେ ସେଇଆକୁ ହିଁ ଦେଖନ୍ତି। କିନ୍ତୁ ସରି, ବୁଢ଼ିଆଣୀଟା ମରିଗଲା I think. ଆପଣ ଦେଖିପାରୁଥିବେ ଏଠି ବୁଦ୍ଧଙ୍କର ତିନୋଟି ଅଛି ଷ୍ଟାଚୁ ଅଛି, ଯେଉଁଟାକି ଖୋଳା ହେଇଛି। ଆସୁଛୁ ଏ ମୋ ଭାଇ ଏବେ ଆସିଲା। ଏବେ ଏ ଜାଗାଟାକୁ ଆସିଥିଲୁ ଏଠି ଦେଖିଲି ଯାଦୁ ବା, ଯେଉଁ ଜାଗା କେହି ଯିବେନି, ବାରବୁଲା ଭିଜିଟର ଯିବ। ଆପଣ ଦେଖିପାରୁଥିବେ ଏ ତିନିଟା ମୂର୍ତ୍ତି। ଏଇ ବୁଢ଼ିଆଣୀଟା ଦେଖି ବି ସେମିତି କାମ କରିଦେଉଛନ୍ତି। ଛାଡ଼ନ୍ତୁ, ମୁଁ ଏଠିକାର ଦେଖାଉଛି, ଏଠି ଯେଉଁ ଯେଉଁ ଜିନିଷ ଅଛି ଦେଖନ୍ତୁ। ଆଉ ମାନେ ଅଲଗା ପ୍ରକାର ଅଛି। ମୁଁ 99% ଗ୍ୟାରେଣ୍ଟି ଦେଉଛି, ଆପଣ ଏ ଜାଗାକୁ ହୁଏତ ଆସିଥିବେ, ମାନେ ରତ୍ନଗିରି ଆସିଥିବେ, କିନ୍ତୁ ଏ ଜାଗାକୁ ଆସିନଥିବେ, କାରଣ ଏଇଟା ତ ଗୋଟେ ଜଙ୍ଗଲ ଭଳିଆ ହେଇଛି, ଆ ଭିତରକୁ କ'ଣ ପାଇଁ ଆସିବେ? ହଉ ଚାଲନ୍ତୁ, ଏଠୁ ବାହାରକୁ ଯିବା, ଦେଖିବା ଆଉ କ'ଣ ଅଛି ଏକ୍ସପ୍ଲୋର କରିବା ପାଇଁ। ଏଇ ତ ଜୀବନ ଆଉ। ଚାଲନ୍ତୁ ଏଇପଟେ ଆଗକୁ ଯାଇକି ଟିକେ ଦେଖିବା ଏପଟେ ଆଗରେ କ'ଣ ଅଛି। ଆଚ୍ଛା, ଏଗୁଡ଼ା ତ ଖାଲି ସମାଧି ଗୁଡ଼ାକ ହିଁ ଅଛି, ଖାଲି ସମାଧି ଗୁଡ଼ାକ ହିଁ ଅଛି। ତା ଭିତରେ ଆଉ ଗୋଟେ ଜିନିଷ ମୁଁ ଦେଖିପାରୁଛି। ତା ଭିତରେ ଆପଣ ଦେଖିପାରୁଥିବେ ନା, I think ଦେଖାଯାଉନଥିବ, ବହୁତ ସାରା ଏମିତି ଛୋଟ ଛୋଟ ସମାଧି ଅଛି। କହିବାକୁ ଗଲେ ନା, ଏ ଏରିଆଟା ଟୋଟାଲ୍ ବୁଦ୍ଧଙ୍କର ବହୁତ ସାରା ସମାଧି ଅଛି, ବହୁତ କମ୍ ଏକ୍ସପ୍ଲୋର କରାହେଇଛି। ମାନେ ଧରିଦିଅନ୍ତୁ 70% ପାଖାପାଖି ଜିନିଷ I think ବୋଧେ ଏକ୍ସପ୍ଲୋର କରାହେଇନଥିବ, ଯେଉଁଟା ଭିତରେ ଥିବ। ଚାଲ, ବର୍ଷା ହେଇଛି ଯେଉଁ ରେଟ୍ରେ ତ ଜାଗା ପୁରା ଘାସ ବର୍ଣ୍ଣ ହେଇଯାଇଛି ଯେ ଯିବା ମୁସ୍କିଲ ହେଇଯିବ ତା ଭିତରୁ। ତଥାପି ମୁଁ ଦେଖୁଛି ବାଟ ମିଳିବ ଯଦି, ତାହେଲେ ଯାଇକି ଭିତରକୁ ଯାଇକି ଆପଣଙ୍କୁ ଦେଖେଇଦେବି। ଫାଇନାଲି ଆମେ ଆସିଗଲୁ। ସେ ସବୁ ଛୋଟ ଛୋଟ ସମାଧି, ମାନେ ମଙ୍କର ଡେଥ୍ ପରେ ପୋଜିସନ୍ ୱାଇଜ୍ ତାଙ୍କ ସମାଧି। ଦେଖନ୍ତୁ, ଏଠି ଆହୁରି ଗୋଟେ ବୁଦ୍ଧଙ୍କର ଷ୍ଟାଚୁ ଦେଖନ୍ତୁ, ଯାହାର ମୁଣ୍ଡ ଉଡ଼ି ଯାଇଛି। ଦେଖାଉଛି ରୁହନ୍ତୁ। ଦେଖନ୍ତୁ ଭାଇ, ଏଠି ଆହୁରି ଜଣେ ଅଛନ୍ତି ବୁଦ୍ଧ, ଯେଉଁଟାକି ତାଙ୍କର ମୁଣ୍ଡ ନାହିଁ, ମାନେ ମୁଣ୍ଡ ଗଳି ପଡ଼ିଛି, କଟି କାଟି ଯାଇଛି। ଭିତରକୁ ଯିବା ପାଇଁ ମୁଁ ଦେଖୁଛି ବାଟ। ସାପ ନାହାନ୍ତି ତ ଭାଇ। ଆମେ ଫାଇନାଲି ସେ ଯେଉଁଟା ଦୂରରୁ ଦେଖାଉଥିଲି ତା ପାଖକୁ ଆସିଗଲି, ସେ ଗଛ ଫଛ ଭାଙ୍ଗି ଭାଙ୍ଗିକି। ଏଇଟା ଗୋଟେ ମନ୍ଦିରଟା, ମୁଁ ପୁରା 99% ସିଓର କି ଏଇଟା ଗୋଟେ ମନ୍ଦିରଟା, କାରଣ ମନ୍ଦିରର ଏଣ୍ଟ୍ରାନ୍ସ ଯେମିତି ହେଇଥାଏ, ଏପଟେ ଆମର ରହିଲେ କ'ଣ, ଏବେ ଆମ ହିନ୍ଦୁ ଧର୍ମ ହିସାବରେ ସିଂହ ଦୁଇପଟେ ରୁହନ୍ତି, ଦୁଇପଟେ ଏଠି ମୂର୍ତ୍ତି ଅଛି। ଛୋଟିଆ ଏଣ୍ଟ୍ରାନ୍ସ ଅଛି ମନ୍ଦିର ଭିତରକୁ ଯିବା ପାଇଁ, ମାନେ ଭଗବାନଙ୍କ ପାଖକୁ ଯିବା ପାଇଁ ଯେଉଁ ଛୋଟିଆ ଏଣ୍ଟ୍ରି ଏଇଟା। ଆଉ ଏଇଟା ହେଲା ସେଇଠି, ଦେଖିପାରୁଛନ୍ତି ତ, ମସ୍ତ ଜିନିଷ ଅଛି। ତ ଗାଇସ୍, କାଇଁ ମକଡ଼ି ଏଇଟା କ୍ୟାମେରା ଦେଖାଯାଉନି। ତ ଗାଇସ୍, ଆପଣ ଦେଖିପାରୁଥିବେ ମୂର୍ତ୍ତି କି ମାନେ ଖୋଳା ଯେତେବେଳେ ହେଇଛି, ମୁଣ୍ଡ ଉଡ଼ି ଯାଇଛି, ବାକି ହୋଲ୍ ବଡି ଅଛି। ଆହୁରି ଭିତରେ ବି ଜଙ୍ଗଲ ଭିତରକୁ ଗଲେ ଆହୁରି ବଢ଼ିଆ ବଢ଼ିଆ ମୂର୍ତ୍ତି ମିଳିବ, କିନ୍ତୁ ଆଉ ଜଙ୍ଗଲ ଭିତରକୁ ଯିବାଟା ସେଫ୍ ନୁହେଁ, କାରଣ ଜଙ୍ଗଲୀ ଜନ୍ତୁ, ସାପ, ଇଏ ଯେଉଁ ମାନେ ବୁଢ଼ିଆଣୀ ଅଛନ୍ତି ବି କାମୁଡ଼ି ଦେବେ ଯଦି, ପୁଣି ସ୍ପାଇଡରମ୍ୟାନ୍ ହେଇଯିବି। ଏଠି ମାର୍ବଲ ବାଲା ବି ନାହାନ୍ତି। ବାକି ଆପଣ ଜାଗାଟା ତ ଦେଖନ୍ତୁ, ଉପରେ ଆହୁରି ଗୋଟେ ଜାଗା ଅଛି, ମାନେ ଯେଉଁଟା ପବ୍ଲିକଙ୍କ ପାଇଁ ଯେଉଁଟା ଓପନ୍ ଅଛି। ଏଇଟା ତ ଲୋକମାନେ ଏଠିକି ଆସୁନାହାନ୍ତି, କାରଣ ଜଙ୍ଗଲ ଭିତରୁ କିଏ କାହିଁ ଆସିବ? ଯେଉଁଟା ପବ୍ଲିକ ପାଇଁ ଓପନ୍, ସେଇଠିକି ଯିବା। ଚାଲନ୍ତୁ, ସେଇଠି ଗଲେ ଦେଖା ହେବା। ଭିଡ଼ିଓ ବହୁତ ନହେଲେ ଲମ୍ବା ହେଇଯିବ।
ବୁଦ୍ଧ ତ ବିଷ୍ଣୁ ଅବତାର ନା?
ହୁଁ, ବିଷ୍ଣୁଙ୍କ ନବମ ଅବତାର। ଇଏ ତ ହେଲେ ନର୍ମାଲ, ମାନେ ପିଓର ଇଏ ବୁଦ୍ଧ ଷ୍ଟାଣ୍ଡିଂର। ଏଇଟା I think ଆଣିକି ରଖିଛନ୍ତି ବୋଧେ ଏଠି। ହଁ, ନାଇଁ, ଏଇଟା ପଛରେ ଆଣିକି ରଖା ହେଇଛି, କାରଣ ଏଇଟା ଆଉ କେଉଁଠୁ ଖୋଳା ହେଇକି ଏଠି ରଖା ହେଇଛି, କାରଣ ସିମେଣ୍ଟ ଦେଇକି ତାକୁ ପ୍ଲାଷ୍ଟର, ଯେଉଁ ରଡ଼୍ ଦେଇକି ତାକୁ ପ୍ଲାଷ୍ଟର କରିଛନ୍ତି ଷ୍ଟାଣ୍ଡିଂ ରହିବା ପାଇଁ। ଯଦି କ'ଣ କରିବ, ଯଦି ମାନେ ନ୍ୟାଚୁରାଲ ଯଦି ଥାନ୍ତା ନା, ତାକୁ ସପୋର୍ଟ କିଛି ଦରକାର ନଥାନ୍ତା, ସେ ଅଲରେଡ଼ି ସପୋର୍ଟ ହେଇକି ଥାନ୍ତା। କାରଣ ଏତେ ବର୍ଷ ହେଲା ରହିଥିଲା କେମିତି? ହଉ, ଚାଲନ୍ତୁ ଯିବା ଆଗକୁ। ତ ଗାଇସ୍, ସେ ଗୁମ୍ଫା ଭିତରୁ ବାହାରିଲା ପରେ, ମାନେ ସେ ଯେଉଁ ମନ୍ଦିର ଭିତରୁ, ବର୍ତ୍ତମାନ ଆମେ ସେ ପାଖରେ ଆଉ ଗୋଟେ ଜାଗା ଅଛି, ସେଠିକି ଆସିଲୁ।
ତୁ ଫାଷ୍ଟ ନିଜେ କନଫର୍ମ, ଏଟା ଗୁମ୍ଫାକୁ ଆସିଛୁ ନା ମନ୍ଦିରକୁ ଆସିଛୁ?
ସେ ମନ୍ଦିରଟା କେମିତି ଯେମିତି ଦେଖାଯାଉଥିଲା ଗୁମ୍ଫା ଟାଇପ୍ର।
ପୀଠ।
ଏଇଟା ଗୋଟେ ପୀଠ, ଓକେ।
ହେଲା।
ଆଚ୍ଛା ମ୍ୟାଡ଼ାମ୍, ଏବେ ଏଇଟା କ'ଣ ଟିକେ କୁହନ୍ତୁ।
ଏଟା ସ୍ତମ୍ଭ।
କିଛି ଜାଣିନି ଏଇଟା। ଏଇ ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ସ୍ତୂପ ଏଇଟା ହେଲା।
ସ୍ତୂପ।
ଏ ସ୍ତୂପ କ'ଣ ପାଇଁ ବନା ହୁଏ କହିପାରିବେ?
ବୌଦ୍ଧଙ୍କର ତାଙ୍କର ଗୋଟେ ଗୋଟେ ମାନେ ସିମ୍ବଲ ନା ଏସବୁ ଜିନିଷ।
ବୌଦ୍ଧଙ୍କର ମଙ୍କର ଡେଥ୍ ପରେ ଆମର ଯେମିତି ସମାଧି ବନା ହୁଏ, ସେମିତି ମଙ୍କର ପୋଜିସନ୍ ହିସାବରେ ତାଙ୍କର ହାଇଟ୍ର ସ୍ତୂପ ବନା ହୁଏ। ଆପଣ ବଡ଼ ସ୍ତୂପ ଆପଣ ଦେଖିଥିବେ କେଉଁଠି କହିଲେ? ଆମର ଲଳିତଗିରିରେ ଦେଖିଥିବେ, ଗୋଟେ ବହୁତ ବଡ଼ ସ୍ତୂପ ଥିଲା, ସିଏ ବି ଜଣଙ୍କର ମଙ୍କର ଇଏଟା ଦେଖିପାରୁଛନ୍ତି। ଗାଇଜ୍, ଏଇଟା ଗୋଟେ ସ୍ତୂପଟା ଏଇଟା, ଯାହା ଉପରେ ମୁଁ ଆକ୍ଚୁଆଲି ଛିଡ଼ା ହେଇଛି। ଏଇଠୁ ନଜାରା ଆପଣ ଦେଖିଦିଅନ୍ତୁ। ଦେଖନ୍ତୁ, କେତେ ସାରା ଛୋଟ ଛୋଟ ବଡ଼ ସ୍ତୂପ ଏଠି ଆଭେଲେବୁଲ୍ ଅଛି। ଆଉ ଏଇଟା ସବୁଠୁ ବଡ଼ ସ୍ତୂପଟା ଅଛି। ଏଠି ଆଉ କିଛି ନାହିଁ। ଚାଲନ୍ତୁ, ସେଠି ଗୋଟେ ଉପରେ ମୋତେ ଗୋଟେ ଶିବ ମନ୍ଦିର ଟାଇପ୍ର ଲାଗୁଛି, ସେଠିକି ଯାଇକି ଦେଖିବା ସେଇଟା କ'ଣ ଅଛି। ମହାକାଳେଶ୍ୱର ମନ୍ଦିର।
ଏଠି କହିବୁ ଯୋଉ ପଣା ସଂକ୍ରାନ୍ତିରେ ପୂଜା ହୁଏ ଆଜି, ହେଲା।
ତ ଗାଇସ୍, ଫାଇନାଲି ଆପଣ ତ ଏ ଜାଗାଟାକୁ ଦେଖିଲେ। ଜାଗା ନାଁ ହେଲା ଗୋଟେ ରତ୍ନଗିରି। ଆକ୍ଚୁଆଲିରେ ଏଠି ରତ୍ନ ଅଛି। ଗୋଟେ କହିବାକୁ ଗଲେ ନା, ଏଠି ଆକ୍ଚୁଆଲିରେ ହିଁ ରତ୍ନ ଅଛି। ତ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟସ୍ କରି ଜଣାନ୍ତୁ। ଆଉ ଯେଉଁ ଜିନିଷ ମୁଁ ଜାଣିନି, ଆପଣ ଯଦି ଜାଣିଛନ୍ତି, ସେଇଟା ବି ଟିକେ କମେଣ୍ଟସ୍ କରି ଜଣାଇ ଦିଅନ୍ତୁ। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ କେଉଁ ଭିଡ଼ିଓରେ। ଆଜି ପାଇଁ ଏତିକି। ସେତେବେଳେ ଯାଏ ବାଏ ବାଏ।